ଆଜ୍ଞା ହଁ ଭାଇମାନେ, ବହୁତ ଦୁଃଖର କଥା। ଏବେ ଜଷ୍ଟ ମୁଁ ଗାଧେଇ ସାରିଛି ଆଉ ଏହି ଫୋନ୍ ଆସିଥିଲା ଏବେ, ଗୋଟେ ଷେଣ୍ଢକୁ ଜଣେ କୁଟି ଦେଇଛି। ସୋ ମୁଁ ଏବେ ଯାଉଛି, ଦେଖାଯାଉ ତାକୁ ରେସ୍କ୍ୟୁ କରିବା। ଚାଲନ୍ତୁ ମୋ ସହିତ, ଦେଖିବା ଷେଣ୍ଢର ଅବସ୍ଥା କ'ଣ ଅଛି। ଯାହା ବି ହଉ, ଶୁଣିବା ପରେ ଭାଇ ବି ଆସିକି ପହଞ୍ଚିଲେ, ସେ ଘରକୁ ଯାଇଥିଲେ। ଆମେ ଏବେ 2 ଜଣ ଯିବୁ। ସେଠି ବି କିଛି ଆମର ଭାଇମାନେ ଅଛନ୍ତି, ଯେମାନେ ସବୁ ସେବାରେ ଅଛନ୍ତି। ଆମର କିଛି ସ୍ୱୟଂ ସେବକ ଭାଇମାନେ ପୁରା ସେଇ ସ୍ପଟ୍ ଉପରେ ଅଛନ୍ତି। ଆମେ ତେଣୁ ଯଥା ଶୀଘ୍ର ଟ୍ରାକ୍ଟର ନେଇକି ଯାଇକି ପହଞ୍ଚିବା ପରେ ଆମେ ରେସ୍କ୍ୟୁ କରିବୁ। ଆମର ଡଲା ଫିଟିଂ ହେଇଗଲା, ଆମେ ଆଗେଇଲୁ, ଷେଣ୍ଢକୁ ରେସ୍କ୍ୟୁ କରିବୁ। ବାସ୍ କିଛି ବାଟ ଆମେ କରକଚିଆ ରାସ୍ତା ପାର ହେବା ପରେ ଆମେ ମେନ୍ ରୋଡ ଆସିକି ପହଞ୍ଚି ଯାଇଛୁ। ଆମେ ଯଥାସମ୍ଭବ ଶୀଘ୍ର ଯାଇକି ପହଞ୍ଚିବା ପାଇଁ ନିହାତି ଚେଷ୍ଟା କରିବୁ।
ଆକ୍ଚୁଆଲି ଷେଣ୍ଢଟା କାଲି ରାତିର ଜଣେ କିଏ କୁଟିକି ପଳେଇଥିଲା।
କାଲି ରାତିରୁ?
କାଲି ରାତି।
କାଲି ରାତିରୁ।
ଆଜ୍ଞା।
3 ଦିନ ହେଲାଣି।
3 ଦିନ ହେଇଗଲାଣି।
ତାକୁ କୁଟିକି ପକେଇ ଦେଇଛନ୍ତି। ମାନେ ଆମେ ଟ୍ରିଟମେଣ୍ଟ କରଉଛୁ, ଆମ ବଜରଙ୍ଗ ଦଳ ଆସିକି ଟ୍ରିଟମେଣ୍ଟ କରଉଛୁ, ତା ଇଞ୍ଜେକ୍ସନ ଏକା ଦଉଛେ। କିନ୍ତୁ ଏଠି ଗାଁ ବାଲା ତାଙ୍କର କହୁଛନ୍ତି, ଗାଁ ବାଲା
ମାନେ ସହଯୋଗ କରୁନାହାନ୍ତି।
କିନ୍ତୁ କୌଣସି ସହଯୋଗ ନାହିଁ। ସେ ଆମ ବଜରଙ୍ଗ ଦଳ ଟିମ୍ ଆସିକି ଆମେ କରଉଛେ। ଏଇ ଜେସିବି ମଧ୍ୟ ଟ୍ରାକ୍ଟର ମଗେଇଛେ, ଆମେ ହେଇ କାମ କରୁଛୁ।
ଖାଇପାରୁନାହିଁ ଆଉ ତାକୁ ଖୁଆଇତିନି ହେଲେ ପାଟି ଛାଡ଼ି ପାରିଲାନି।
ମାନେ ସାଇଡରେ କିଛି ହେଲା ନା ତାର?
ନା, ଏଇ ଗୋଡ଼ଟା ଟିକେ ମାଡ଼େଇ ଦେ, ଏଇ ଗୋଡ଼, ଏଇ ଜାଗାଟା।
ଯାହା ହଉ, ଆମର ବଜରଙ୍ଗ ଦଳର ପିଲାମାନେ ପୁରା ନାଗିଛନ୍ତି କେରକ ବହୁତ ଜଲ୍ଦି ରେସ୍କ୍ୟୁ କରିନେବେ, କାହିଁକିନା 3 ଦିନ ହେଲାଣି ଷେଣ୍ଢର ଏଇରକମ ଅବସ୍ଥା। ମୁଁ ତ ଗୋଟିଏ କଥା କହିବି, ଏ ସିଚୁଏସନ୍କୁ ଦେଖିକି ଯାହା ହୃଦବୋଧ ମୁଁ କରୁଛୁ, ମାନେ ବହୁତ ଜୋର ଗାଡ଼ି ଚଲାନ୍ତୁନି ଆଉ ଆପଣମାନେ ବି ସେଭ୍ ରୁହନ୍ତୁ ଆଉ ସାମ୍ନାବାଲାକୁ ବି ସେଭ୍ କରନ୍ତୁ। ଯାହା ହଉ, ବଜରଙ୍ଗ ଦଳର ଭାଇମାନେ ଆମର ଏଠି ଷେଣ୍ଢଟା ରହିବା ନାଗି ଗୋଟେ ଛପର ବି କରିଛନ୍ତି।
ଭାଇଙ୍କ ପାଇଁ ଆମେ ଯାହା ସବୁ ଭାଇ ଆମକୁ ନିର୍ଦ୍ଦେଶ ଦେବାରୁ ଆମେ ଆସିଛୁ।
ଯାହା ହଉ, ଅଯୋଧ୍ୟା ବଜରଙ୍ଗ ଦଳର ସମସ୍ତ ପିଲାମାନେ ମୁଁ ଦେଖୁଛୁ ଆସିକି ଏଠି ପୁରା ତତ୍ପର ଅଛନ୍ତି।
ଗାଡ଼ିଟା ଉଠା, ଗାଡ଼ିଟା ଉଠା, ଗାଡ଼ିଟା ଉଠାଅ। ଉଠା, ଉଠା, ଉଠା। ବାବୁଲା, ହଁ।
ଯିବ କି?
ଏଇଟା ପୁରା ଡାଉନ କରିଦିଅ।
ଆଉ ଟିକେ ପଛେଇକି।
ହେଇଯିବ ନା? ଏଇଟା ଆଗେ ଗାଡ଼ିଟା।
ଯାହା ହଉ, ଆମର ପ୍ରାୟ ଭାଇମାନେ।
ଆଗା, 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 ଆଗା। ମାଟି ନେଇକି ଯା, ମାଟି ନେଇକି ଯା।
ଆସିବ ଭାଇ, ଆଗକୁ ଆସିବ।
ବେ, ତମେ ଦିଅ ବେ।
ଯାହା ହଉ, ଷେଣ୍ଢ ବହୁତ ଛାଟପିଟ ହେଇଛି। ଆଉ ଛାଟପିଟ ହବା ପରେ ଆମେ ପୁଣି ଡିସାଇଡ୍ କଲୁ ଯେ ତାକୁ ଟ୍ରାକ୍ଟରରେ ଲୋଡ୍ କରିକି ନେବା ପାଇଁ ପଡ଼ିବ। ଯାହା ହଉ, ଆମର ଅପରେଟର ଭାଇମାନେ ବହୁତ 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 ସାହାଯ୍ୟ କରୁଛନ୍ତି ଆମକୁ।
ଜ୍ୱର ଆସିଗଲାଣି।
ଖୋଲ,
ଜ୍ୱର କାଲି କିନ୍ତୁ ନଥିଲା।
କାହାକୁ ଜ୍ୱର ନ ଆସିବ।
ମାନେ କଷ୍ଟ।
ଆଉ ଟିକେ ବ୍ୟାକ୍ କରିଦେ।
ନାଇଁ, ସେଇଠି।
ଆମେ ତାକୁ ଟାଣି ଧର, ସେ ବ୍ୟାକ୍ କରିନୁ।
ଉଠେନେ।
ର ର ର। ହଁ,
ଉଠା ଉଠା ଉଠା।
ତା ଗୁଡ଼ ବଥା।
ପଛ କର, ପଛ କର।
ହଁ, ଦେ ଦେ, ନେଇଯା। ଛାଡ଼, ଛାଡ଼, ଟିକେ ଆରାମ କର।
ଯାହା ହଉ, ମୁଁ ତ ସମସ୍ତଙ୍କୁ ଗୋଟିଏ କଥା କହିବି, ଆମର ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ବହୁତ ଦେଖି ଚାହିଁକି ଚଲାନ୍ତୁ ଆଉ ବହୁତ କମ୍ ଜୋର ଚଲାନ୍ତୁ। ମାନେ ଆପଣଙ୍କ ଅବସ୍ଥା ଖରାପ ହେବା ସଙ୍ଗେ ସଙ୍ଗେ ଏଇ ଦେଖୁଛନ୍ତି, ନିରୀହ ଜୀବମାନଙ୍କର ବି ଅବସ୍ଥା ନିହାତି ଖରାପ ହେଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
3 ଦିନ ହେଲା ଷେଣ୍ଢର ଅବସ୍ଥା ଯାହା, ଆଜି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଭାଇମାନେ ପୁରା ନାଗିକି ତାକୁ ନେଇଗଲେ। ପୁରା ଟ୍ରିଟମେଣ୍ଟ ଚାଲିବ, ଭଲ ହେବା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିବ। ଆଉ ଏଠିକା ସ୍ଥାନୀୟ ବାସିନ୍ଦାକୁ ବି କିଛି ପଚାରିବା। 3 ଦିନ ହେଲା ଷେଣ୍ଢ ଯେଉଁ ସେଠି ପଡ଼ିଥିଲା, ତାକୁ କିଛି ଖାଇବା ପିଇବାର ବ୍ୟବସ୍ଥା କରିଥିଲେ?
ହଁ, ବ୍ୟବସ୍ଥା ହେଇଥିଲା। ପେଜ, କୁଣ୍ଡା, କୁଟା ସବୁ ଦେଇଥିଲେ, ଘାସ ଫାସ ସବୁ ଦେଇଥିଲେ। ସ୍ଥାନୀୟ ଲୋକ ସବୁ ଦେଇଥିଲେ ନେଇକି।
ଯାହା ହଉ, ଆମର ଗ୍ରାମରକ୍ଷୀମାନେ ସମସ୍ତେ ଯେଉଁ ଭଳିଆ କାର୍ଯ୍ୟ କରିଛନ୍ତି, ସେଟା ବହୁତ ବଢ଼ିଆ କାମ କରିଛନ୍ତି। ତେଣୁକରି ଆଗାମୀ ଦିନର ଭବିଷ୍ୟତରେ ଆମେ ଆଶା କରୁ ଏମାନେ ସମସ୍ତେ ସହଯୋଗ କରିବେ ଏଭଳିଆ ଗୋଟେ ନିରୀହ ପଶୁକୁ ଜୀବନରୁ ବଞ୍ଚିବା ପାଇଁ।
ଆମର ଏଆଡ଼େ ଯେଉଁ ଲୋକମାନେ ଯାଉଛନ୍ତି, ବହୁତ ବେପରୁଆ ଗାଡ଼ି ଚଲେଇକି ଯାଉଛନ୍ତି, ସେମାନଙ୍କୁ କିସ କୁହାଯାଇପାରିବ?
ସେମାନଙ୍କୁ ଏଇଟା ଆମେ କହିବା, କାରଣ ଖଣି ଖାଦାନ ଯେଉଁମାନେ ଚଲାଉଛନ୍ତି, ସେମାନେ ବିଭିନ୍ନ ବଦମାସ କରିକି ଆଉ ସେମାନେ ଯୋଉ ଉପାୟରେ ଯୋଉ ଭଳିଆ ଗାଡ଼ି ଚଲାଉଛନ୍ତି, ଏଇଟା ମାନେ ସ୍ୱାଭାବିକ କଥା, ଏଇଟା ଠିକ ନୁହଁ।
ହଁ ହଁ
ଏ ଗାଡ଼ି ଚଲେଇକି ରାସ୍ତାକୁ ଗୋଟେ ଖରାପ କରୁଛନ୍ତି। ତାପରେ ଦୁଇରେ ବର୍ଷା, ବାତ୍ୟା, ବନ୍ୟା କିଛି ମାନୁନାହାନ୍ତି। ସେମାନେ ଚୋରା ଗାଡ଼ି ଚଲେଇକି ସେମାନେ ଷଣ୍ଢ ଫଣ୍ଡ କୌଣସି ମଣିଷକୁ ବି ମାରୁନାହାନ୍ତି। ବିଭିନ୍ନ ଆକ୍ସିଡେଣ୍ଟ ବି ସମ୍ମୁଖୀନ ଲୋକ ବି ହେଇଛନ୍ତି ଆମର ଏପଟ ଏରିଆରେ। ଆଉ ଦେଖନ୍ତୁ, ସେପଟ ରାସ୍ତା ତ ବହୁତ ଖରାପ। ଯାହା ହଉ, ଏଇଟା ନୂଆ ହେଇଛି କିନ୍ତୁ ହେଇଛି, କିନ୍ତୁ ସେଇ ଦୁର୍ବୃତ୍ତମାନେ ଆସିକି ଗାଡ଼ିକୁ କୁଟିଛନ୍ତି, ବାଲି ଖାଦାନ ଗାଡ଼ି ଆଉ ଆମର ଚିପ୍ସ ଖାଦାନ ଖଣି ମାଫିଆ ମାନେ ହିଁ ଏଇଟା କୁଟିକି ଅବସ୍ଥା ଖରାପ କରୁଛନ୍ତି।
ନୂଆ ରଥ ହେଇଛି।
ଆପଣ ଭାଇ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ, କ'ଣ କହିବେ?
ସେମାନଙ୍କୁ କହିବା ଦରକାର ଯେ ସେମାନେ ସାବଧାନ ହେଇକି ଗାଡ଼ି ଚଲାନ୍ତୁ ଆଉ
ଚଲେଇବେ।
ନିଜେ
ନିଜେ ସୁରକ୍ଷିତ ରହିବା ସହିତ ଜନସାଧାରଣ ସୁରକ୍ଷା ଏବଂ ନିର୍ଜୀବ ନିରୀହ ପଶୁମାନଙ୍କୁ, ଜୀବଜନ୍ତୁମାନଙ୍କୁ ତେଣୁ ଦେଖିକି ଗାଡ଼ି ଚଲାନ୍ତୁ, ଆରାମସେ ଗାଡ଼ି ଚଲେଇବା ଦରକାର।
ପ୍ରାଣୀଧନ ଚିକିତ୍ସାଳୟ, ଅଯୋଧ୍ୟା, ନୀଳଗିରି, ବାଲେଶ୍ୱର। ଆମେ ଆସିକି ପ୍ରଥମେ ପହଞ୍ଚିଲୁ ପ୍ରାଣୀଧନ ଚିକିତ୍ସାଳୟ ଅଯୋଧ୍ୟା। ଏଇ ଜାଗାକୁ ଆମର ସେ ଷେଣ୍ଢ ରେସ୍କ୍ୟୁ ହେଇକି ଆସୁଛୁ। ଯାହା ବି ହଉ, ଏଇ ଜାଗା ଉପରେ ତାର ବ୍ୟବସ୍ଥା କିଛି କରତେ ହେବ, ଯେଠି ମାନେ ପୁରା ଭଲ ହେବା ପର୍ଯ୍ୟନ୍ତ ଆମର ଷେଣ୍ଢ ଏଠି ରହିବ। ପାଖାପାଖି ଦ୍ୱିପହର ହେଇଛି, ତେଣୁ ପ୍ରାୟ ହସ୍ପିଟାଲ ଟିକେ ବନ୍ଦ ଅଛି। ସୋ ସେମାନେ ଆସିକି ପହଞ୍ଚିବା ପରେ ଫୋନ୍ କରିବା ଭିଏସ୍ ସାର୍ଙ୍କୁ, ଦେଖାଯାଉ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଟ୍ରାକ୍ଟର ବାବା, ଆମେ ଭାଇମାନେ ସବୁ ଟ୍ରାକ୍ଟର ଦିଟା।
ଏଇ ତଳୁ ଖସାଇ ଦେ, ସିଧା ସେ ବାଟ ଦେଇଦେ। ଏଇ ବାଟେ ବୁଲେଇ ଦେ, ସେ ଭିତରକୁ ଦବା।
ନା, ଏଟା କିଣିକି ଦବା।
ନା।
ଜୟ ଶ୍ରୀରାମ।
ଭିତରୁ ନେଇ ଯା ଏକାଥରେ।
ଘିନା ଘିନା ବେଳା ଘିନା।
Take, take, take. Down, down. ଯାହା ହଉ, ଆମେ ଷେଣ୍ଢକୁ ଉଦ୍ଧାର କରିସାରିବା ପରେ ଆଣିକି ଅଯୋଧ୍ୟା ହସ୍ପିଟାଲ ପହଞ୍ଚେଇଥିଲେ। ଆଉ ହସ୍ପିଟାଲ ପହଞ୍ଚାଇବା ପରେ ଆମର VS sir ବି ଆସିକି ପହଞ୍ଚି ଯାଇଥିଲେ। ଟିକେ ଟିକେ ହେଲ୍ପ ଠିକଠାକ କଲିଏ ସାର୍। ଯାହା ବି ହଉ, ଆମର
ସାର୍ 3 ଦିନ ହେଇକି ଟ୍ରିଟମେଣ୍ଟ କରିଛନ୍ତି। ସାର୍ 3 ଦିନ ହେଲା ଟ୍ରିଟମେଣ୍ଟ କରିଛନ୍ତି। ତ ସାର୍ଙ୍କୁ ମୋର ପରାମର୍ଶ ମାନେ ଆର ଅସୁବିଧା କ'ଣ, 3 ଦିନ ଟ୍ରିଟମେଣ୍ଟ କରିସାରିଲା ପରେ
ଖାଇବାକୁ ଦିଅ, ଖାଇବାକୁ ଖାଇବ, ଖାଇବ ଦିଅ, ଆଣିକି ଦିଅ, ସେ ଖାଇଲା।
ଯାହା ହଉ, ସାର୍ଙ୍କର ବି ବହୁତ ସହଯୋଗ ଆମର ଗୋଧନ ପ୍ରତି, କାହିଁକିନା ସାର୍ ବି 3 ଦିନ ହେଲା ଟ୍ରିଟମେଣ୍ଟ କରିଛନ୍ତି।
ଚିହ୍ନି ପାରୁଛ ନା?
ତ କୁଣ୍ଡା ପାଣି ଇଏ ସିଏ ବ୍ୟବସ୍ଥା କିଏ କରିବ?